ଭାଇ, ଛୁଆ ବେଳୁ ତ ଜ୍ୟୋତିକି ତମେ ବିକି ଦେଇଛ, ଆଉ ଏଇ ବର୍ଷ ତାର ଓଢ଼ଣୀ ବିଧି ହବ। ଆରେ ମୁଁ ତ କହୁଛି ବଡ଼ ଜମିଦାରଙ୍କ ପାଖରୁ ଆଗୁଆ ଗୋଟେ ମୋଟର ସାଇକେଲ ମାଗି ନେଇ ଆସ। ଆରେ ଦି ଝିଅଙ୍କର ବୋଝ ଓହ୍ଲେଇ ଯିବ।
ଆରେ ମୋ ଦି ଝିଅ ମୋ ପାଇଁ ବୋଝ ନୁହନ୍ତି। ଅଧା ପଇସା ମୁଁ ଜମା କରିସାରିଛି। ମୋ ଝିଅ ଜ୍ୟୋତିର ଜନ୍ମଦିନ ଆସିବା ପୂର୍ବରୁ ମୁଁ ବାକି ପଇସା ସବୁ ଶୁଝିଦେବି। ମୋ ଝିଅକୁ ସେଠୁ ମୁଁ ମୁକୁଳେଇ ଆଣିବି।
ପୁରା କଡା। ମା, ଜୀବନ କହିଦେଲା ବୋଲି ତମେ ସେ ପରେଶକୁ ଛାଡ଼ିଦେଲ? ଆରେ ମୁଁ ତ କହୁଥିଲି ସେ ପରେଶ ଛାତିରେ ଗୁଳି ମାରିଦେବା କଥା।
ମାଲୋ ମା, ତମେ ଯେମିତି କହୁଛ ସେମିତି ହେଲେ ତ ପୁରା ଗାଁକୁ ଗୁଳି ମାରିବାକୁ ପଡିବ। ଏମିତି କେତେ ଲୋକଙ୍କୁ ଗୁଳି ମାରି ତାଙ୍କ ମୁହଁ ବନ୍ଦ କରିବ? ତା ଛଡା ଆମ ଜୀବନ ତ ସତରେ।
ମୋହିନୀ!
ମାଇଲୋ ମା, ମା ଠାକୁରାଣୀ, ମୁଁ ଏ କଥା କହୁନି, ଏ କଥା ତ ବାହାର ଲୋକେ କହୁଛନ୍ତି।
ହଁ, ତା ନୁହେଁ ତ ଆଉ କ'ଣ? କାଲି ଗାଁ ସାରା ଏ କଥାକୁ ପୁରା ଚର୍ଚ୍ଚା କରିବେ। ମା, ତମେ ସିନା ଚାହୁଁଛ ଜୀବନ ସରପଞ୍ଚ ଗାଦିରେ ବସୁ ବୋଲି, ହେଲେ ଗାଁ ବାଲା ସ୍ୱୀକାର କଲେ ତ?
ଗାଁ ବାଲାଙ୍କୁ ସ୍ୱୀକାର କରିବାକୁ ହିଁ ପଡ଼ିବ।
ଭାଇ, ଲୋକେ ନାନା କଥା କହିବେ।
ଜୀବନ ହିଁ ସରପଞ୍ଚ ହବ। ଯଦି ପ୍ରଶ୍ନ ଉଠେ ତାହେଲେ ତାର ଉତ୍ତର ମିଳିବ। ତା ଛଡ଼ା ଏ ଘରେ ଏମିତି କିଏ ଅଛି ଯିଏ ଜୀବନ ବ୍ୟତୀତ ଏ ଦାୟିତ୍ୱ ତୁଲେଇବା ପାଇଁ ଯୋଗ୍ୟ? ଜୀବନକୁ ଯିଏ ବି ଜନ୍ମ ଦେଇଥାଉ, ହେଲେ ତା ଦେହରେ ମୋ ରଣେନ୍ଦ୍ରର ରକ୍ତ ପ୍ରବାହିତ ହେଉଛି। ଏ ବାହାଘର ଫାହାଘର ପ୍ରସ୍ତାବ ଆସିବ, ଭାଙ୍ଗିବ, ପୁଣି ଆସିବ। ଆମକୁ କିନ୍ତୁ ଏବେ ଆଗାମୀ ଦାୟିତ୍ୱ ନେବା ପାଇଁ ଜୀବନକୁ ପ୍ରସ୍ତୁତ କରେଇବାକୁ ପଡ଼ିବ। ରଣେନ୍ଦ୍ର, ଗାଁ ବାଲା ସମସ୍ତଙ୍କୁ ଏକାଠି କର। ଏ ବର୍ଷର ଶିବରାତ୍ରି ସମାରୋହର ସୂଚନା ଜୀବନ ପ୍ରତାପ ସମସ୍ତଙ୍କୁ ଦବ।
ପ୍ରଣାମ ବଡ଼ ବାବୁ।
ଭାରି ସଜେଇ ହେଇଛୁ ତ? ଯାହା ବି ହଉ, ପୁରା ମସ୍ତ ଲାଗୁଛ, ପୁରା କଡା।
ଜ୍ୟୋତି ଚାଲ, ସମସ୍ତେ ଆଗକୁ ଚାଲିଗଲେଣି।
ଏଇ ମାସରେ ତୋର ଜନ୍ମଦିନ ନା? 18 ବରଷ ପୁରିଯିବ ତତେ।
ଆପଣ କେମିତି ଜାଣିଲେ?
ପାଗେଳି, ତୋ ଜାତକ ତିଆରି କରିଥିବା ଲୋକଟି ମୁଁ। ଆଉ ତୋ ଜନ୍ମଦିନରେ ଗୋଟେ ଖାସ୍ ଉପହାରର ବ୍ୟବସ୍ଥା କରିଛି ମୁଁ। ପୁରା କଟା।
ବାପା,
କଣ ହେଲା?
ବାପା,
ତମମାନେ ଆସ, ମୁଁ ଯାଇ ପହଞ୍ଚ।
କଣ ହେଲା ମାନସୀ?
କଣ ହେଲା ମାନସୀ, କହୁନୁ କାହିଁକି?
କଣ ହେଲା? ଆରେ ତମେ ସବୁ ଚାଲ, ବାପା ସେଠି ଆସିଯିବେ।
ଆଗ କହ କଣ ହେଇଛି।
ଚାଲ, ମୁଁ କହୁଛି ପରା, ଆଗେ ଚାଲ।
ବଡ଼ ପ୍ରଣାମ। ଜ୍ୟୋତି, ଚାଲ। ବଡ଼ ବାବୁ।
ଖୁବ୍ ଶୀଘ୍ର ମୁଁ ଡାକିବି ଶଙ୍କର। ଜ୍ୟୋତିର ଜନ୍ମଦିନ ଆସୁଛି ନା, ବୁଝିଲୁ?
ବାପା ସେ ସମସ୍ତଙ୍କ ସାମ୍ନାରେ ମୋ ହାତ ଧରିଦେଲେ। ଏମିତି କ'ଣ କେହି କରନ୍ତି?
ଆଉ ସେ ଏହା ବି କହୁଥିଲେ ମୋ ଜନ୍ମଦିନରେ ମୋତେ ଉପହାର ଦେବେ। ତମେ ସେ ବିଷୟରେ କିଛି ଜାଣିଛ କି ବାପା?
ନା, ମୁଁ ସେ ବିଷୟରେ କିଛି ଜାଣିନି। ତୁ ଚାଲୁ, ଚାଲ ଚାଲ।
କଡା। ହଁ, ଯାଉଛୁ ଯା, ଗୋଟେ ମାସ ଭିତରେ ତୁମ ଜାଲରେ ଫସିବୁ, ତୁ ମୋ ଶିକାର ହବୁ।
ଜୟ ମା ସାନ୍ତାଣୀଙ୍କର, ଜୟ ମା ସାନ୍ତାଣୀଙ୍କର।
ଆସ ପିଇସୀମା।
ଏ ଗାଁ ପାଇଁ ମୁଁ ଆଉ ମୋ ପରିବାର ଅନେକ ତ୍ୟାଗ କରିଛୁ, ଏକଥା ସମସ୍ତେ ଜାଣିଛ। ମୋ ପରେ ବି ଆମମାନଙ୍କର ସମ୍ପର୍କ ଏମିତି ରହିବ। ଆଉ କିଛି ଦିନ ପରେ ଶିବରାତ୍ରି ଆସୁଛି। ଶିବରାତ୍ରି କେମିତି ପାଳନ ହବ ମୁଁ ଚାହୁଁଛି ସେ ବିଷୟରେ ମୋ ଉତ୍ତରାଧିକାରୀ ଜୀବନ ପ୍ରତାପ ଘୋଷଣା କରିବ। ଜୀବନ, ଆ ବାବା।
ଜୀବନ ପ୍ରତାପଙ୍କର ଜୟ। ଜୀବନ ପ୍ରତାପଙ୍କର ଜୟ।
ଅପା, ଏପଟକୁ ଆସିଲୁ, ମତେ ଏଠୁ ଭଲରେ ଦିଶୁନି।
ଆରେ ଜ୍ୟୋତି, ଭଲରେ ଦିଶୁନି କହିକି ମୋ ପଛରେ କାହିଁକି ଲୁଚିଗଲୁ? ଆ ସାମ୍ନାକୁ ଆ।
ମୁଁ କାହିଁକି କାଠୁ ଲୁଚିବି ଯେ? ମୁଁ ତ ଖାଲି ଖରାଠୁ ବଞ୍ଚିବାକୁ ଚେଷ୍ଟା କରୁଛି। ଓହୋ, କି ଟାଣ ଖରା ହଉଛି।
ଜ୍ୟୋତି, ଜ୍ୟୋତି, ତୁ ପୁଣି କିଛି ଭୁଲ କରିଛୁ ନା? ଦେଖେ, ତୋ ଯୋଗୁଁ ଯେମିତି ମୋ ମାଆଙ୍କଠୁ ମାଡ଼ ନ ଖାଏ।
ଜ୍ୟୋତି, ସତ କହ, ତୁ କିଛି କରିନୁ ତ?
ମୁଁ କାହିଁ କିଛି କରିବି ଯେ? ହେଲେ ଏଇ ସାନ ବାବୁ ନା, ମତେ ୟାଙ୍କ ମୁହଁ ଦେଖିବାକୁ ଇଚ୍ଛା ନାହିଁ। ମତେ ବିଲକୁଲ ଭଲ ଲାଗନ୍ତିନି।
ସରପଞ୍ଚଙ୍କ ଭଳି ଭାଷଣ ଦେଇ ଆସିନି ମୋତେ। ମୋର ଯାହା କହିବାର ଅଛି ମୁଁ ସିଧା ସିଧା କହୁଛି। ଆମ ପୁରୁଣା ଶିବ ମନ୍ଦିର ମରାମତି ଆଉ ସୌନ୍ଦର୍ଯ୍ୟକରଣ କାମ ଯାହା ଗତ 4 ମାସ ଧରି ଚାଲିଥିଲା, ତାହା ଏବେ ଶେଷ ହେଇଛି। ଆଉ କିଛି ଦିନ ପରେ ଆଗାମୀ ପବିତ୍ର ଶିବରାତ୍ରି ଦିନ ମୋ ଜେଜେମା ଶ୍ରୀମତୀ ଭଦ୍ରା ଦେବୀ ପ୍ରତାପଙ୍କ ହାତରେ ଉଦ୍ଘାଟନ ହେବ। ମୂର୍ତ୍ତି ଗଢ଼ିବା ପାଇଁ ସହରରୁ କୁଶଳୀ କାରିଗରମାନଙ୍କୁ ବି ଡକାଯାଇଛି।
ବାପା, ସହରରୁ କାହିଁକି କାରିଗର ଆସିବେ? ଏଇ କାମ ତ କେବେଠୁ ତମେ କରି ଆସୁଛ ନା, ତାଙ୍କୁ ମନା କର ନା। ଥରେ ଠିଆ ହେଇକି କୁହ।
ଛାଡ଼େ ନା ମା ସେସବୁ କଥା, ଏସବୁ ବଡ଼ ଲୋକମାନେ ଠିକ୍ କରିଛନ୍ତି।
ଭାଇ, ତମେ କିଛି କହୁନ କାହିଁକି ଯେ? ତା ଛଡ଼ା ମୂର୍ତ୍ତି ଗଢ଼ିବା ତ ଆମ କୁଳ ବେଉସା ନା। ତମେ ଥରେ ଠିଆ ହେଇକି କୁହ, ଥରେ କୁହ।
ତୁ ପାଗଳି ନା କ'ଣ? ହଁ, ଏତେ ଲୋକ ଅଛନ୍ତି, ମୋ ଦ୍ୱାରା ହେଇପାରିବନି। ଆମକୁ ଅଲଗା କିଛି କାମ ମିଳିଲେ ଆମେ କରିଦେବା।
ସଭାକୁ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶିବଶଙ୍କର।
ସାନ ବାବୁ, ମୁଁ କିଛି କହିବାକୁ ଚାହୁଁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଜ୍ୟୋତି, ଏ ଜ୍ୟୋତି, ତୁ ଏ କ'ଣ କରୁଛୁ? ହଁ
ଜ୍ୟୋତି, ତୁ କାହିଁ କହିଲୁ? କ'ଣ ତୁ କହିବୁ?
ଜ୍ୟୋତି, ହାତ ତଳକୁ କର। ଆରେ, ହାତ ତଳକୁ କରେ।
ତମର ଯାହା ବି କହିବାର ଅଛି ଠିଆ ହେଇକି କୁହ।
ମୋ କହିବା କଥା, ମନ୍ଦିର ଯଦି ଏଇ ଗାଁର, ତାହେଲେ କାରିଗର ବି ଏଇ ଗାଁର ହବା ଦରକାର।
ସମସ୍ତେ ନିଜ ନିଜ ମତ ରଖିବା ପାଇଁ ଏ ସଭା ଡକାଯାଇଛି। ଆଉ ହଁ, ତମର ଏ ପରାମର୍ଶ ମୋତେ ଭଲ ଲାଗିଲା ଆଉ ମନକୁ ବି ଛୁଇଁଲା। ହେଲେ ତମେ ତମ ମୁହଁ କାହିଁକି ଘୋଡ଼େଇକି ରଖିଛ? ଡରିବାର କିଛି ବି ନାହିଁ। ମୁହଁରୁ ଓଢ଼ଣୀ କାଢ଼ ଆଉ ଯାହା କହିବାର ଅଛି ନିସଙ୍କୋଚ ଭାବରେ କୁହ।
ଆରେ ଶୁଣିଲୁ ନା ନାହିଁ ସାନବାବୁ କ'ଣ କହୁଛନ୍ତି?
ଇଏ ମାନେ ସାନ ବାବୁ, ମୁଁ ଏମିତି ହିଁ ଠିକ୍ ଅଛି।
ଆରେ ଶୁଣିଲୁ ନା ନାଇଁ, ସାନ ବାବୁ କହୁଛନ୍ତି ଓଢ଼ଣୀଟା ଖୋଲ।
ସାନବାବୁ କହୁଛନ୍ତି ପରା ଓଢ଼ଣୀଟା ଖୋଲିଦେ, ବାବୁ ତତେ ଦେଖିବେ।
ଜ୍ୟୋତି, ମୁହଁରୁ ଓଢ଼ଣୀ କାଢ଼େ, ନହେଲେ ଘରକୁ ଗଲେ ମାଡ଼ ଖାଇବୁ।
ଜ୍ୟୋତି, ପ୍ଲିଜ୍ ଓଢ଼ଣୀ ତଳକୁ ଖସେଇ ଦେ।
ଡରନି, ଓଢ଼ଣୀ କାଢ଼ ଆଉ ନିଜ କଥା ଖୋଲିକି କୁହ।
ଇଏ ନାଇଁ ସାନ ବାବୁ, ମୋର ଆଉ କିଛି କହିବାର ନାହିଁ। ଯାହା କହିବାର ଥିଲା ମୁଁ କହିଦେଲି। ମୁଁ ଏବେ ବସି ପଡ଼ୁଛି।
ରୁହ, ମୁଁ କହିଲି ନା, ମୁହଁରୁ ଓଢ଼ଣୀ କାଢ଼।
ଆରେ ମା, କାଢ଼ିଦେ ଓଢ଼ଣୀଟା, ସାନ ବାବୁ କହୁଛନ୍ତି ପରା।
କ'ଣ ଖାଲି ଓଢ଼ଣୀ କାଢ଼ିଦେ ଓଢ଼ଣୀ କାଢ଼ିଦେ କହୁଛନ୍ତି? ଓଢ଼ଣୀ କାଢ଼ିଦେଲେ ତ ମୁଁ ମଲି।
ମାରେ, ଓଢ଼ଣୀଟା କାଢ଼ିଦେ।
ମାରେ, ଓଢ଼ଣୀ ଖୋଲିଦେ।
ହର ହର ମହାଦେବ, ମତେ ରକ୍ଷା କର।
ତମ କଥା ପୁରା କର।
ସାନ ବାବୁ, ଇଏ ମୋ ବାପା। ମୋ ବାପା ହେଉଛନ୍ତି ବହୁତ ଭଲ କାରିଗର। ଆଜି ପର୍ଯ୍ୟନ୍ତ ସବୁ ମୂର୍ତ୍ତି ମୋ ବାପା ଗଢ଼ିଛନ୍ତି। ମାଟିରେ ମୂର୍ତ୍ତି ଗଢ଼ିବା କଳା ତାଙ୍କ ପାଖରେ ବହୁତ ଭଲସେ ଅଛି। ଆପଣ ଯଦି ତାଙ୍କୁ ଥରେ ସୁଯୋଗ ଦିଅନ୍ତେ ତାହେଲେ।
ମାଟିରେ କାରିଗରୀ କରିବାର କଳା ତମ ପାଖରେ ଥିବାର ବି ମୁଁ ଦେଖିଛି।
ହର ହର ମହାଦେବ, ଯୋଉଥିପାଇଁ ଡରୁଥିଲି ସେୟା ହିଁ ହେଲା। ଏବେ ମୋ ପାଇଁ ବାପାଙ୍କ ହାତରୁ କାମ ଚାଲିଯିବ।